କ'ଣ ହେଲା ଚୁଲବୁଲି?
କିଛି ନାହିଁ ତ।
ତାହେଲେ ମୋତେ କାହିଁକି ଡାକୁଥିଲ?
ମୁଁ ଡାକୁଥିଲି?
ହଁ, ରୋହିତ ମୋତେ କହିଲେ ଚୁଲବୁଲି ଡାକୁଛନ୍ତି ବୋଲି। ହଉ ହଉ, ଠିକ୍ ଅଛି, ଯାଅ ତମେ ଦି ଜଣ ରେଡ଼ି ହେଇଯିବ, ବାହାଘରର ସମୟ ହେଇଗଲାଣି। ଏ କାମ ଫାମ ଥାଉ, ପରେ କରାହବ। ପୁରୋହିତ ମୋତେ କଲ୍ କରିଥିଲେ, ସେଠି ସବୁ ଜିନିଷ ରେଡ଼ି ହେଇସାରିଛି, ସେମାନେ ଖାଲି ଆମକୁ ଅପେକ୍ଷା କରିଛନ୍ତି। ହଁ, ଚଲ। ଡାଡି, ଆମ ସମସ୍ତଙ୍କୁ ଯାଇ ଏବେ ରେଡ଼ି ହେବାକୁ ପଡ଼ିବ, ବହୁତ ଲେଟ୍ ହେଇଗଲାଣି।
ହଁ ହଁ, ସିଓର। ବାଇ ଦ we, Urmi ଆଉ ଝାନ୍ସୀକୁ ଡାକିବାକୁ ଯାଇଥିଲୁ ନା, ସେମାନେ କାହାନ୍ତି?
ହଁ ଡାଡି, ସେ ରୋହିତ ସେମାନଙ୍କୁ ନେଇକି ଆସିବେ। ସେମାନେ ଆସିଗଲା ପରେ ମୁଁ ସେମାନଙ୍କ ନଜର ଉତରାଇ ଦେବି, ତାପରେ ଆମେ ସମସ୍ତେ ବାହାରି ଯିବା।
ଡାଡି, ମମିଙ୍କ କଥା କ'ଣ ହେଲା? ସେ କେତେବେଳେ ଆସିବେ? ତା ଛଡ଼ା ଆମେ ମନ୍ଦିର ଯାଉଛୁ ବୋଲି ସେ ତ ଜାଣିନାହାନ୍ତି ନା।
ହଁ ମାଲିକ, ଜୟ ବାବା ଠିକ୍ କହୁଛନ୍ତି। ମ୍ୟାଡ଼ାମ ଆସି ଘରେ ପହଞ୍ଚିବା ପରେ ଆମମାନଙ୍କୁ କାହାକୁ ନ ଦେଖି ବହୁତ ବ୍ୟସ୍ତ ହୋଇପଡ଼ିବେ, ତେଣୁ ତାଙ୍କୁ ଟିକେ ଜଣେଇଦେବା ଦରକାର।
ଡ୍ୟାଡ୍, ଗୋଟେ କାମ କରନ୍ତୁ, ଥରେ ମମିଙ୍କୁ ଫୋନ୍ କରି ପଚାରନ୍ତୁ ସେ କେଉଁଠି ପହଞ୍ଚିଲେ।
ହୁଁ, ଠିକ୍ କଥା, କିନ୍ତୁ ମୁଁ କଥା ହେଲାବେଳେ କେହି ପାଟି କରିବନି।
ତା ମାନେ ତାରା ମାଇ, ତମେ ଦି ଜଣ ତାରା ମାଇକି ମାରିଦେଲ? ତାରା ମାଇକି ମାରିଦେଲ ତମେ ଦି ଜଣ? ତାରା ମାଇକି ମାରିଦେଲ? କ'ଣ ପାଇଁ ମାରିଲ? କାହିଁକି ମାରିଲ ତାରା ମାଇକି? ଆରେ କ'ଣ ପାଇଁ ମାରିଲ? ଆରେ କିଛି
ରୋହିତ, ତମେ ପାଟି କ'ଣ ପାଇଁ କରୁଛ? ଏମିତି ପ୍ୟାନିକ୍ ହବା କ'ଣ ଦରକାର? ହଁ,
ହ୍ୱାଟ୍? ପାନିକି ହେବିନି ମାମା, ତମ ବୋହୂକୁ ବୁଝାଅ, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ମର୍ଡର କରିଛନ୍ତି ସିଏ, ଆଉ ମତେ କହୁଛନ୍ତି ପାନିକ କ'ଣ ପାଇଁ ହଉଛ। ଏବେ ପୋଲିସ ଆସିବ, ଜାଣିବ ଏଠି ମର୍ଡର ହେଇଛି, ଆମକୁ ଆରେଷ୍ଟ କରିବ, ଫାଶୀ ବି ଲାଗି ଯାଇପାରେ।
ହେ ଭଗବାନ, ଏବେ କ'ଣ ହବ?
ଫୋ, shut up ୟାର। ତମେ ମାନେ ଏମିତି ବାଜେ କଥାବାର୍ତ୍ତା କରନି, ସେମିତି କିଛି ବି ହବନି।
ମାମା, ଦେଖୁଛ ଦେଖୁଛ ତମ ବୋହୂ କ'ଣ କରୁଛନ୍ତି? ମତେ ଲାଗୁଛି ତମ ବୋହୂ ତାଙ୍କ ଲାଇଫରେ ବହୁତ ସାରା ମର୍ଡର କରିଛନ୍ତି, ସେଥିପାଇଁ ତାଙ୍କୁ କିଛି ଲାଗୁନି, ତାଙ୍କୁ ଲାଗୁଛି ଏସବୁ ପିଲା ଖେଳ। ସେ ଭୂମି ଭାଉଜଙ୍କ ଟେନସନ୍ କ'ଣ କମ୍ ଥିଲା, ତାପରେ ପୁଣି ଇଏ ଡେଡ୍ ବଡି। ମତେ ଲାଗୁଛି ତମେ ଦିଟା ଯାକ ପୁରା ପାଗେଳି ହେଇଗଲଣି।
ମୁଁ କିଛି କରିନି ରୋହିତ, ମୁଁ କିଛି କରିନି। ଆରେ ମୁଁ ଆକୁ କହିଲି, ହେଲେ ଇଏ ଶୁଣିଲାନି, ଇଏ କହିଲା ମାରିଦିଅ ମାରିଦିଅ। ଭାଉଜ ମରିଗଲେ।
ମରିଗଲେ ନୁହେଁ, ଆମେ ଫସିଗଲେ। ଓହୋ, ଚୁପ୍ କରନ୍ତୁ, ଫୋନଟା ରିଙ୍ଗ ହଉଛି। ଆରେ ତମ ଫୋନଟା ରିଙ୍ଗ ହଉଛି, ଉଠଉନ ଫୋନ।
ମୋ ଫୋନ ରିଙ୍ଗ ହଉନି, ତମ ଫୋନ ରିଙ୍ଗ ହଉଛି, ତମେ ଉଠାଅ।
ମୋ ପାଖରେ ତ ଫୋନ ହିଁ ନାହିଁ, ଏଠି ଫୋନ ନାହିଁ ମୋ ପାଖରେ, ଫୋନ ରିଙ୍ଗ ହବ କୋଉଠି?
ମାମା, ତମ ଫୋନ ଉଠା, ତମ ଫୋନ ରିଙ୍ଗ ହଉଛି, ଉଠାଉନ।
ଫୋନ ମୋର କାଇଁ ଫୋନ? ମୋ ପାଖରେ ଫୋନ ନାହିଁ।
ଆରେ କି ଅଜବ ଲୋକ, ଆପଣଙ୍କ ପାଖରେ ଫୋନ ଅଛି, ରିଙ୍ଗ ହଉଛି, ଆପଣ ଫୋନଟା ଉଠଉନାହାନ୍ତି।
ମୁଁ କହିଲି ନା ମୋର ଫୋନ ନାହିଁ ବୋଲି।
ତାହେଲେ କାହା ଫୋନ ରିଙ୍ଗ ହଉଛି? ଏଇଟା ତ ତାରା ମାଇଙ୍କ ଫୋନ୍।
ତାରା ମାଇଙ୍କ ଫୋନ୍।
ମାମୁଁ କଲ୍ କରିଛନ୍ତି।
ଭାଇ କାହିଁକି ଫୋନ୍ କରିଛନ୍ତି? ଆମର ଏସବୁ କାଣ୍ଡ ବିଷୟରେ ସେ ଜାଣିନାହାନ୍ତି ତ?
ନା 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 ନା, କେହି କିଛି ଜାଣିନାହାନ୍ତି। ତାରା ମାଇଁ ଯେତେବେଳେ ଘରକୁ ଆସିଛନ୍ତି କେହି କିଛି ଦେଖିନାହାନ୍ତି, କେହି କିଛି ଜାଣିନାହାନ୍ତି।
ଆଚ୍ଛା, ତମେ କେମିତି ଜାଣିଲ କେହି ଜାଣିନାହାନ୍ତି ବୋଲି?
ଆରେ ମୁଁ ତ ଏବେ ସେ ହଲ୍ରେ ଥିଲି ନା, ଆଉ ସେ ହଲ୍ରୁ ହିଁ ଏଇଠିକି ସିଧା ଆସିଲି। ମୁଁ କହୁଛି ନା, ସେଠି କେହି ଦେଖିନାହାନ୍ତି, କେହି କିଛି ଜାଣିନାହାନ୍ତି।
Very good. ଶୁଣ, କେହି ଜାଣିବା ଆଗରୁ ଆମକୁ ତାରା ମାଇଙ୍କ ବଡିକୁ ଗୋଟେ ଠିକଣା ଜାଗାରେ ଲୁଚାଇବାକୁ ପଡ଼ିବ। ହଁ।
ତାରା ତ ଫୋନ୍ ରିସିଭ୍ କରୁନାହାନ୍ତି। ଆରେ ବ୍ୟସ୍ତ ହୁଅନି, ସେ ଆସୁଥିବେ।
କିନ୍ତୁ ଡାଡି, ସିଏ ଆସି ଘରେ ପହଞ୍ଚିଲା ବେଳୁ ଯଦି ଆମେ କେହି ନଥିବା, ତାହେଲେ ଆମ ସରପ୍ରାଇଜ୍ ତ ବେକାର ହେଇଯିବ ନା।
ହୁଁ, ତା ବି ଠିକ୍ କଥା।
ତାହେଲେ ଆମେ ଆଉ ଟିକେ ଅପେକ୍ଷା କରିଯିବା।
ନା ଜୟ, ଆମେ ଆଉ ଅପେକ୍ଷା କରିପାରିବାନି। ଆମ ପାଖରେ ଆଉ ସମୟ ନାହିଁ ଡାଡି। ଶୁଭ ବେଳା ବହୁତ କମ୍ ସମୟ ପାଇଁ, ଆଉ ସେଇ ସମୟ ଭିତରେ ଆମକୁ ବାହାଘର କରିବାକୁ ପଡ଼ିବ। ଏମିତିରେ ବି ଶୁଭ ବେଳା ସମୟ ଆରମ୍ଭ ହେଇଗଲାଣି, ଆଉ ଯଦି ଏଇ ସମୟରେ ବାହାଘର ନ ହୁଏ ତାହେଲେ 6 ମାସ ପର୍ଯ୍ୟନ୍ତ ଟିଟୁ ଆଉ ଚୁଲବୁଲିର ବାହାଘର ହେଇପାରିବନି। ପୁରୋହିତ କହିଛନ୍ତି 6 ମାସ ପର୍ଯ୍ୟନ୍ତ ଆଉ ବାହାଘର ତିଥି ନାହିଁ।
ଠିକ୍ ଅଛି, ମୁଁ ତାରାଙ୍କୁ SMS କରିଦେଉଛି, ସେ ଡାଇରେକ୍ଟ ମନ୍ଦିର ପଳେଇ ଆସିବେ। ଭୂମି ଠିକ୍ କହୁଛି, ଆମେ ଶୀଘ୍ର ମନ୍ଦିରରେ ପହଞ୍ଚିବା ଦରକାର।
ଡାଡି, ଗୋଟେ ଆଶ୍ଚର୍ଯ୍ୟକର ଘଟଣା ଦେଖିଲେ ନା? ଆଜି ପର୍ଯ୍ୟନ୍ତ ମୁଁ ମମିଙ୍କୁ କେବେ ଏମିତି ଅପେକ୍ଷା କରିନଥିଲି। ସେ କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ସେସବୁ ଜାଣିବା ପାଇଁ ବି ମୋର କେବେ ଇଚ୍ଛା ନଥିଲା କି ଫରକ ବି ପଡ଼ୁନଥିଲା। ଆଜି ପର୍ଯ୍ୟନ୍ତ ମୋର କେହି ମମି ହିଁ ନଥିଲେ, କିନ୍ତୁ ଆଜି ମୁଁ ଛୋଟ ପିଲା ଭଳି ତାଙ୍କୁ ଅପେକ୍ଷା କରିଛି। କେତେବେଳେ ସେ ଆସି ପହଞ୍ଚିବେ ଆଉ ମୋତେ କୋଳେଇ ନେବେ।
ଜୟ, ମା ଆଉ ପିଲାର ସମ୍ପର୍କ ହିଁ ସେୟା, ଯାହା କେବଳ ସ୍ନେହ ଆଉ ଭଲ ପାଇବା ନଜରରେ ହିଁ ଦେଖି ହୁଏ। ଯାହା ହଉ, ସମୟ ଥାଉ ଥାଉ ତମେ ସେ ଭଲ ପାଇବାକୁ ବୁଝିପାରିଛ।
ହଉ, ଯାହା ହେଲା ହେଲା, ଏବେ ତମେ ଦି ଜଣ ନିଜ ନିଜ ମୁହଁର ଅବସ୍ଥା ଠିକ୍ କର ଆଉ ହଲ୍କୁ ଚାଲ।
ହଁ, ନାଇଁ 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 ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି।
ମାମା, ଓହୋ ମାମା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ଭୂମି ଭାଉଜ ସମସ୍ତଙ୍କ ନଜର ଉତାରୁଛନ୍ତି, ତମ ଦି ଜଣଙ୍କର ବି ନଜର ଉତାରିବେ।
What?
ହଁ, ତମେ ଦି ଜଣ ଯଦି ତଳକୁ ନ ଯାଅ ତାହେଲେ ସିଏ ପୁଣି ତମକୁ ଖୋଜି ଖୋଜି ଉପରକୁ ହିଁ ଆସିବେ।
ହେ ଭଗବାନ, ଏବେ କ'ଣ ହବ?
ତମେ ମାନେ ଶୀଘ୍ର ଦି ଜଣ ଯାକ ହଲ୍କୁ ଚାଲ। ମୁଁ ଚିନ୍ତା କରୁଛି ଡେଡ୍ ବଡିକି କ'ଣ କରିବି।
ହେଲେ ରୋହିତ, ସବୁ ଠିକ ଯେ, ହେଲେ ସେ ତାରା ଭାଉଜଙ୍କ ଡ୍ରାଇଭର, ସେ ତ ସବୁଠୁ ବଡ଼ ପ୍ରମାଣ ନା। ସେ ତ ସବୁ ଦେଖିଛି, ସେ ତ ତାରା ଭାଉଜକୁ ଏଇଠିକି ଆଣିକି ଆସିଛି।
ମାଇ ଗଡ୍, ଏକଥା ତ ଆମେ ଚିନ୍ତା ବି କରିନଥିଲେ। ଏବେ ଆମେ କ'ଣ କରିବା?
ଆରେ ୟାର, ଏ ପର୍ଯ୍ୟନ୍ତ ଗୋଟେ ପ୍ରମାଣକୁ ଠିକଣା ଜାଗାରେ ଲଗେଇ ହେଇନି, ପୁଣି ଆଉ ଗୋଟେ ପ୍ରମାଣ।
ଯାହା କରୁଛୁ କରେ ବାପା, ହେଲେ ଜଲ୍ଦି ଜଲ୍ଦି କର।
ରୋହିତ, ଟିକେ ଜଲ୍ଦି ଭାବ, ଆମ ପାଖରେ ଆଉ ଟାଇମ୍ ନାହିଁ।
ମୁଁ କ'ଣ କରୁଛି? ମୁଁ ତ ଚିନ୍ତା କରୁଛି ନା, ମୁଁ ହିଁ ଭାବୁଛି। ମାରିଲା ବେଳକୁ କିଛି ଭାବୁନଥିଲ, ଏତିକି ବେଳକୁ ଭାବୁଛ।
Shut up. ତମେ ଏମିତି କଥାବାର୍ତ୍ତା କରୁଛ, ଯେମିତି ତମେ ହିଁ ଏକଦମ ଇନୋସେଣ୍ଟ। ହଁ, ଭୁଲି ଯାଉନି ଯେ ତମେ ମା ପୁଅ ଦି ଜଣ ଯାକ ମୋ କ୍ରାଇମରେ ଇନଭଲ୍ଭ ଅଛ।
ଓହୋ, ତମେ ଦିଟା ଏବେ ଏମିତି ଝଗଡ଼ା କରନି, ଦୟାକରି କିଛି ଗୋଟେ ଭାବ ଆଉ କର।
କାହାର କିଛି ଟେନସନ୍ ନେବା ଦରକାର ନାହିଁ ମାମା। ସେ ଯେଉଁ ଡ୍ରାଇଭର ଯେ ତାରା ମାଇଁକି ଆଣିଥିଲା, ମୁଁ ତାକୁ ହ୍ୟାଣ୍ଡେଲ୍ କରିବି। ଏବେ ତମେ ଦି ଜଣ ତଳକୁ ଚାଲ, ଚାଲ।
ଆଉ ଏ ଡେଡ୍ ବଡି?
ଧର, ମୁଁ ଏପଟୁ ଧରୁଛି, ତମେ ସେପଟୁ ଧର। ଡେଡ୍ ବଡିକୁ ନେଇକି ସୋଫା ପଛପଟେ ରଖିଦେବା। ବର୍ତ୍ତମାନ ତଳକୁ ଯିବା। ଆସ ଆସ ଆସ।
ଆରେ ରୋହିତ ସେମାନଙ୍କୁ ଡାକିବାକୁ ଯାଇ ନିଜେ ସେଠି ରହିଗଲା ନା କ'ଣ? ଜୟ, କଲ୍ ଦେଖିବୁ।
ହଁ।
ଆଉ ଡାକିବା ଦରକାର ନାହିଁ, ଆମେ ଆସିଗଲୁ।
ଆରେ ଏତେ ସମୟ ହେଲାଣି, ତମେ କ'ଣ କରୁଥିଲ?
ଆଚ୍ଛା, ନାଇଁ ଭାଇ, ଶାଶୁ ବୋହୂ ବସି ଗପୁଥିଲେ, ସେଇଥିପାଇଁ ଡେରି ହେଇଗଲା।
ଆରେ ଏପଟେ ଏତେ କାମ, ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ। ତମେମାନେ ସେଠି।
ଆକ୍ଚୁଆଲି ମୁଁ ବି ସେୟା ହିଁ କହୁଥିଲି। ମାମା, ତମେ ଟିକେ ଗପା ବି କମ୍ କର। ହଁ।
ହଁ ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ କରିଦେବି, କରିଦେବି।
ଚାଲ ଚାଲ, ଡେରି ହେଉଛି। ଭୂମି ବେଟା, ତୋର କ'ଣ କରିବା କଥା କାମ ସାରେ।
ଭୂମି ଅପା, ଏସବୁ କ'ଣ?
କାହାର ବି ଖରାପ ନଜର ତମ ଉପରେ ପଡ଼ିବନି। ଯଦି କିଛି ବିପଦ ଆସୁଥିବ ତାହେଲେ ଟଳିଯିବ। ସେଥିପାଇଁ ମୁଁ ତମର ଏଇ ନଜର ଉତରେଇ ଦେବି। ଭଗବାନର ଆଶୀର୍ବାଦରୁ ସବୁକିଛି ମଙ୍ଗଳ ହବ।
ଆରେ ମଙ୍ଗଳ କଣଟା ହବ? ସବୁ ତ ଖାଲି ଅମଙ୍ଗଳ ହିଁ ଅମଙ୍ଗଳ ହଉଛି।
ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ବେଟା ରୋହିତ, ଶୀଘ୍ର ପଳେଇ ଯା ଏଠୁ।
ହେ ଭଗବାନ, ବଞ୍ଚେଇ ଦେ, ବଞ୍ଚେଇ ଦେ।
ଜାଣିଛି କ'ଣ ହେଇଛି? ତୁ ଟେନସନରେ ଥିଲା ପରି ଲାଗୁଛୁ।
ହଁ, ନାଇଁ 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 ନାଇଁ।
ତାହେଲେ ତୋ ମୁହଁରେ ଏତେ ଝାଳ କାହିଁକି?
ନାଇଁ ଭାଇ, ଝାଳ ମୋର କାଇଁ ନାହିଁ ତ। ହି ମୁଁ ତ ସେ ସିଡ଼ିରୁ ଟିକେ ଜୋରେ ଓହ୍ଲେଇକି ପଳେଇ ଆସିଲି ତ, ସେଥିପାଇଁ ଟିକେ ଧଇଁ ସଇଁ ହେଇଗଲି। ଏମିତିରେ ବି ବୟସ ହେଇଗଲାଣି, ସେଥିପାଇଁ।
ଏ ଶାଶୁ ମା ନିଶ୍ଚୟ ଆମକୁ ଧରା ପକେଇଦେବେ, ଷ୍ଟୁପିଡ କୋଟିକାର।
ଏଇ, ତୁ ଆଜି ଏ ସହର ଛାଡ଼ିକି ପଳେଇବୁ।
କିନ୍ତୁ କୁଆଡ଼େ ସାର୍?
ସିଆଡ଼େ ଯୁଆଡ଼େ ଗଲେ ତମର ଯେମିତି କେହି ବି ଟେର ପାଇବେନି, ନା ଏ ଘର ଲୋକ ନା ପୋଲିସ। ଆଉ ହଁ, ତାରା ମ୍ୟାଡ଼ାମଙ୍କର ଏ ଗାଡ଼ିକୁ ନେଇକି ଘର ପଛପଟେ ପାର୍କ କରିଦେବୁ, ବୁଝିଗଲୁ?
କିନ୍ତୁ ସାର୍।
ଏଇଟା ତୋ ମୁହଁ ବନ୍ଦ ରଖିବା ପାଇଁ। ତୁ ତାରା ମ୍ୟାଡ଼ାମକୁ ଏ ଘରକୁ ନେଇକି ଆସିଛୁ, ଏଇଟା ଯେମିତି କେହି ନ ଜାଣନ୍ତି, ବୁଝିଗଲୁ? ଏ ସହରରୁ ତୁ ହଜିଯା, ଯେମିତି ତୋ ଟେର କେହି ବି ପାଇବେନି। ଅଣ୍ଡରଷ୍ଟାଣ୍ଡ?
ସରିଲା?
ହଁ ଜୟ।
ନା ଆଉ କିଛି କାମ ବାକି ରହିଗଲା? ଯଦି ବାକି ରହିଗଲା ତାହେଲେ ସାରିଦେ, ସାରିକି ଯିବା ଆଉ କ'ଣ।
ଜୟ,
ମୁଁ ତାହେଲେ ଗାଡ଼ି ବାହାର କରୁଛି, ତମମାନେ ସମସ୍ତେ ଆସ। ହଁ
ଡାଡି, ମୁଁ ଟିଟୁ ଆଉ ଚୁଲବୁଲିଙ୍କୁ ଦେଖିକି ଆସେ, କାଳେ ଯଦି ଚୁଲବୁଲିକୁ ମୋ ସାହାଯ୍ୟ ଦରକାର ପଡ଼ିଥାଇପାରେ।
ହଁ ଯା।
ସାର୍, ଆପଣ ଯେମିତି କହିଥିଲେ ସେମିତି କରିଦେଇଛି ସାର୍। ଗାଡ଼ିକୁ ନେଇକି ଘର ପଛପଟ ପାର୍କିଂରେ ଥୋଇଦେଇଛି ସାର୍।
ଗୁଡ୍, ଭେରି।
ମୁଁ ତାହେଲେ ଏବେ ଆସୁଛି ସାର୍।
ହଁ, ଶୀଘ୍ର। ଆଉ ହଁ, ଗୋଟେ କଥା ମନେ ରଖିବ, ଯେମିତି ଏ କଥାଟା କେହି ବି ନ ଜାଣନ୍ତି।
ରୋହିତ, ଆରେ କାହା ସାଙ୍ଗରେ କଥା ହଉଛୁ? ରୋହିତ, କାହା ସାଙ୍ଗେ କଥା ହଉଥିଲୁ? ହଁ, ଆରେ ତତେ କ'ଣ ପଚାରୁଛି ପରା, କାହା ସାଙ୍ଗେ କଥା ହଉଥିଲୁ?
ହଁ, ମୁଁ କାହା ସାଙ୍ଗରେ କଥା ହେବି? ଏଠି କିଏ କାହିଁ କେହି ତ ନାହାନ୍ତି।
ବଟ୍ ରୋହିତ, ମୁଁ ତ ତୋରି ଭଏସ୍ ହିଁ ଶୁଣିଲି, ତୁ ଗୋଟେ କାହାକୁ କ'ଣ କହୁଥିଲୁ।
ମୁଁ କଥା ହଉଥିଲି? ହଁ, ମୁଁ ଫୋନରେ ଲାଉଡ ସ୍ପିକରରେ ପୁରୋହିତଙ୍କ ସାଙ୍ଗରେ କଥା ହଉଥିଲି। ମୁଁ କହିଲି ଆମେ ସମସ୍ତେ ବାହାରି ଗଲୁଣି, ତମେ ସେଠି ବାହାଘର ପାଇଁ ବେଦୀରେ ପୁରା ରେଡ଼ି ଥାଅ।
ଓ ହଁ, ଆଚ୍ଛା, ହଁ, ଭଲ କଲୁ ଆଉ କ'ଣ। ନେ।
ୟାକୁ କ'ଣ କରିବି?
ଆରେ ଗାଡ଼ି ବାହାର କର, ସମସ୍ତେ ଆସୁଛନ୍ତି, ମୁଁ ବାକି ଜିନିଷପତ୍ର ସବୁ ମଗଉଛି, ଆମେ ସମସ୍ତେ ଯିବା।
ମୁଁ ଯଦି ସମସ୍ତଙ୍କ ସାଙ୍ଗରେ ଏଇଠୁ ଚାଲିଯିବି, ତାହେଲେ ତାରା ମାଇଙ୍କ ଡେଡ୍ ବଡି କୋଉଠିକି ନେବି, କେମିତି ନେବି?
ଆରେ କ'ଣ ଏତେ ଭାବୁଛୁ ତୁ?
ହଁ ଯା ଭାଇ, ତୁ ଆଗରେ ଗୋଟେ ଗାଡ଼ିରେ ସମସ୍ତଙ୍କୁ ନେଇକି ଯା, ମୁଁ ପଛରେ ଆଉ ଗୋଟେ ଗାଡ଼ିରେ ଯାଉଛି। ଆମେ ଉର୍ମି ମାମା ଆଉ ମୁଁ ତିନି ଜଣ ଯାକ ଯାଉଛୁ। ଗୋଟେ ଗାଡ଼ିରେ କ'ଣ ସମସ୍ତେ ଜାଗା ଧରିବେ?
ହଁ, ତୁ ଠିକ କହିଛୁ। ଦେ ଚାବି ଦେ, ତୁ ଜିନିଷପତ୍ର ବାହାର କର, ମୁଁ ଗାଡ଼ି ବାହାର କରୁଛି।
ତୁ ଏଠି ଆଉ ଗୋଟେ ସେକେଣ୍ଡ ବି ରହନି, ଯା ଏଠୁ ଜଲ୍ଦି। ଆଉ ଗାଡ଼ି ଚାବିଟା ମତେ ଦେ, ଯା।
ଚୁଲବୁଲି, ଚୁଲବୁଲି, ସରିଲା?
ହଁ ଭାଉଜ, ଆଉ ଟିକେ ଟିକେ ଖାଲି।
ହେ ଭଗବାନ, ତମେ ତ ଏଯାଏଁ ଗହଣା ବି ପିନ୍ଧିନ। ଏତେ ସମୟ ତମେ କ'ଣ କରୁଥିଲ ଯେ ରେଡି ହେଇପାରିନ?
କ'ଣ କରିବି ଯେ ଭାଉଜ, ଶାଢ଼ୀ ପିନ୍ଧୁ ପିନ୍ଧୁ ଡେରି ହେଇଗଲା।
ଓହୋ ଚୁଲବୁଲି, ତମେ ବି ନା, ସେପଟେ ବାହାଘର ଶୁଭବେଳା ଗଡ଼ିଯିବ, ହେଲେ ତମେ ଏଯାଏଁ ରେଡି ହେଇନ, ସେପଟେ ସମସ୍ତେ ଅପେକ୍ଷା ବି କରିଛନ୍ତି। ଚୁଲବୁଲି, କ'ଣ ହେଲା, ଏମିତି କାହିଁକି ଦେଖୁଛ ମତେ?
ଭାଉଜ, ସତ କଥା କହିବି, ମତେ ନା କାହିଁକି ଏସବୁ ଅଜବ ଅଜବ ଲାଗୁଛି।
ଅଜବ ଅଜବ ଲାଗୁଛି, ଯେମିତି ଛାତି ଭିତରଟା ଧକ୍ ଧକ୍ କରୁଛି।
ହଁ ଭାଉଜ, ଛାତି ଧକ୍ ଧକ୍ ହଉଛି।
ହଁ, ଛାତି ଧକ୍ ଧକ୍ ହେବା ସହିତ ମନ ଭିତରଟା କେମିତି ଗୋଟେ ଡର ଡର ଲାଗୁଛି।
ହଁ ଭାଉଜ, ମତେ ତ ବହୁତ ଡର ଲାଗୁଛି।
ତମକୁ ଏମିତି ବି ଲାଗୁଛି ନା, ମାନେ ଯେମିତି କ'ଣ ଗୋଟେ ହେଇଯିବ, କ'ଣ ହବ କ'ଣ ନାହିଁ, ଡର ଡର ଲାଗୁଛି?
ହଁ ଭାଉଜ, ମତେ ବହୁତ ଜୋରେ ଡର ଲାଗୁଛି। ହଁ।
ଗୋଟେ କଥା କହିବି?
ହଁ, କୁହ।
ଯେତେବେଳେ ମୋର ବାହାଘର ଠିକ୍ ହେଇଥିଲା, ମତେ ବି ଠିକ୍ ଏମିତି ହିଁ ଲାଗୁଥିଲା।
ସତରେ?
ହୁଁ, ସତରେ। ଆଉ ଜାଣିଛ, ଯଦି ଏମିତି କିଛି ନ ଲାଗିବ ତାହେଲେ ଭାବିବ ଯେ କିଛି ବି ଠିକ୍ ନାହିଁ, ସବୁ କିଛି ଗଡ଼ବଡ଼ ଅଛି। ଆଉ ଯଦି ଏମିତି କିଛି ତମକୁ ଲାଗୁଛି, ତାମାନେ ଭାବିବ ଯେ ସବୁ କିଛି ଠିକ୍ ଅଛି। ଆଉ ଏଇଟା ସମସ୍ତଙ୍କ ସାଙ୍ଗରେ ହୁଏ।
ହଁ ଭାଉଜ, ସମସ୍ତଙ୍କ ସାଙ୍ଗରେ?
ହୁଁ। ଚୁଲବୁଲି, ଦେଖ, ତମେ ଏବେ ଶୀଘ୍ର ରେଡ଼ି ହେଇଯିବ। ତାପରେ ଆମେ ଶୀଘ୍ର ଶୀଘ୍ର ବାହାରି ଯିବା। ଆରେ ବାह ଚୁଲବୁଲି, ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ। ହୁଁ, ମୁଁ ତୁମକୁ ଟିକେ କଳା ଟୀକା ଲଗେଇଦିଏ, ଯେମିତି କାହାର ନଜର ନ ଲାଗେ। କଳା ଡବାଟା କୁଆଡ଼େ ଗଲା?